ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍, ସେକ୍ ସେକ୍ ସେକ୍।
ବୁଟ ଆଳୁ ତରକାରୀ କରିବା ପାଇଁ ଏବେ ତେଲ ଗରମ ହେଇଗଲାଣି। ଏବେ ଗୋଟା ମସଲା ଦେଇଦେବା। ପଞ୍ଚ ଫୁଟଣ, ଅଦା ପିଆଜ ରସୁଣ ପେଷ୍ଟ। ଦେଖନ୍ତୁ, ସିଝି ଯାଇଥିବା ବୁଟ ଡାଲି ଭଲ ଭାବେ କେମିତି ସିଝି ଯାଇଛି ବୁଟ ଡାଲି ଆଳୁ। ଦେଖନ୍ତୁ, ଆଗରେ ଏବେ ଲଙ୍କାଗୁଣ୍ଡ କିଛି ଦେଇଦେବା, ରାଗ ଯିଏ ବେଶୀ ଖାଇବେ। ଯେହେତୁ ବୁଟ ଡାଲିରେ ହଳଦୀ ଲୁଣ ପଡ଼ିଛି, ଏଥିରେ ଅଳ୍ପ କିଛି ହଳଦୀ ଦେଇଦେବା କଲର୍ ପାଇଁ। ମସଲାଟାକୁ ଭଲ ଭାବେ କଷିଦେବା। ଟିକେ ଚିକେନ୍ ମସଲା ପକେଇଦେବା, ଟିକେ ଧନିଆ ପାଉଡ଼ର ପକେଇଦେବା, ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ମସଲାଟା ବି ଭଲ ହେଇଗଲାଣି। ତା ଦେହରେ ଆମେ ସିଝା ହେଇକି ରଖା ହେଇଥିବା ବୁଟ ଡାଲି ଆଳୁ। ଦେଖନ୍ତୁ, ତାକୁ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା।
ଏଇଟା ହାରିଗଲା।
ଖାଇଦେବା ଭାତଟା।
Subscribe now and press the bell icon. Never miss an update.